ମୁକୁଳିଲେ ରାଜପାଲ ଯାଦବ। ଚେକ୍ ବାଉନ୍ସ ମାମଲାରେ ଯାଇଥିଲେ ଜେଲ୍। 1.5 କୋଟି ଦେବା ପରେ ମିଳିଲା ଜାମିନ। ଜେଲ୍ରୁ ମୁକୁଳିଲେ ରାଜପାଲ ଯାଦବ। 9 କୋଟି ଟଙ୍କାର ଚେକ୍ ବାଉନ୍ସ ମାମଲାରେ ଜେଲ୍ରେ ଥିବା ଅଭିନେତା ରାଜପାଲ ଯାଦବଙ୍କୁ ଦିଲ୍ଲୀ ହାଇକୋର୍ଟ ଜାମିନ ପ୍ରଦାନ କରିଥିଲେ। ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ରାଜପାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ ଅଦାଲତ। ଅଦାଲତ ଧାର୍ଯ୍ୟ କରିଥିବା ସମୟସୀମା ମଧ୍ୟରେ 1.5 କୋଟି ଟଙ୍କା ହାସଲ କରିବା ପରେ ରାଜପାଲଙ୍କୁ ଜାମିନ ମିଳିଥିଲା। ଋଣ ଶୁଝିବାରେ ବିଫଳ ହେବାରୁ ରାଜପାଲଙ୍କୁ ଆତ୍ମସମର୍ପଣ କରିବା ପାଇଁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାଜପାଲ ଅଦାଲତ ଅବମାନନା କରିଥିବାରୁ ତାଙ୍କୁ ଗିରଫ ପାଇଁ ଦ୍ୱିତୀୟ ନିର୍ଦ୍ଦେଶ ଜାରି କରିବା ପରେ ସେ ଫେବୃଆରୀ 5 ତାରିଖରେ ଆତ୍ମସମର୍ପଣ କରିଥିଲେ। 2010 ମସିହାରେ ନିଜର ନିର୍ଦ୍ଦେଶିତ ଫିଲ୍ମ ଅତା ପତା ଲାପତା ପାଇଁ ରାଜପାଲ ଦିଲ୍ଲୀର ଜଣେ ବ୍ୟବସାୟୀଙ୍କଠାରୁ 5 କୋଟି ଟଙ୍କା ଋଣ ନେଇଥିଲେ। ଟଙ୍କା ଫେରସ୍ତ କରିବାରେ ବିଫଳ ହେବା ଏବଂ ବାରମ୍ବାର ଚେକ୍ ବାଉନ୍ସ ହେବା ଯୋଗୁଁ କୋର୍ଟ ତାଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲା। ବର୍ତ୍ତମାନ ଏହି ବକେୟା ରାଶି 9 କୋଟି ଟଙ୍କାରେ ପହଞ୍ଚିଛି।